ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ ଅର୍ଥ ହେଉଛି ବାଟମାରଣା। ଏ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତର ବାରୁଡ଼ା ଗ୍ରାମଠାରୁ ବୁଦୁଲି ରାସ୍ତାକୁ ଯୋଡ଼ିଥିବା 6 କିଲୋମିଟର 492 ମିଟର ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ କହିବା ଅନୁସାରେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ବାରୁଡ଼ା, ପଙ୍କାଳ, ବିଲିପଡ଼ା, ବାଲିଆପଟା, ଖଇରପଟି ଏବଂ ସୁତାଙ୍ଗୀ ଭଳି 6 ଖଣ୍ଡ ଗ୍ରାମବାସୀ ଯିବା ଆସିବା କରନ୍ତି। ବର୍ତ୍ତମାନ ସୁଦ୍ଧା ଏହି ରାସ୍ତାର ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ନିମ୍ନମାନର ରାସ୍ତା କାମ ହେଉଥିବାର ଦେଖିବାକୁ ମିଳିଛି। ନିର୍ମାଣ ନ ସରୁଣୁ କେଉଁଠି ପୁଳାପୁଳା ପିଚୁ ଉଠୁଛି ତ କେଉଁଠି ଖାଲଖମା ଦେଖିବାକୁ ମିଳିଛି। ବର୍ଷା ହେଲେ ରାସ୍ତାର ଅବସ୍ଥା କ'ଣ ହେବ ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ମୋ ନାଁ ରାଜେନ୍ଦ୍ର ନାୟକ, ଗ୍ରାମ ବାଲିଆପଟା। ବାରୁଡ଼ାରୁ ବାଲିଆପଟା ପର୍ଯ୍ୟନ୍ତ ରୋଡ଼ କାମ ଚାଲିଛି। ଏବେ ପ୍ରାୟ 15-20 ଦିନ ହେଲା ଆମେ କମ୍ପ୍ଲେନ୍ ଦେଲୁଣୁ, ସେମାନଙ୍କୁ କଣ୍ଟ୍ରାକ୍ଟର ମଧ୍ୟ ଜଣାଉଛୁ ଯେ ନିମ୍ନମାନର କାମ କାହିଁକି କରୁଛନ୍ତି। ସେ କହୁଛନ୍ତି ଆମର ଏମିତି ପ୍ରୋସେସିଂ ଅଛି, ଆମେ ଏମିତି ହାତରେ ତାର ଇଏ ବଜୁରୀ ଗୁଡ଼ା ପକାଇକିରି ରୋଲର ମାରୁଛନ୍ତି, କିନ୍ତୁ ରୋଲର ବି ଭଲ ଭାବରେ ଭାଇବ୍ରେସନ୍ ଦେଉନାହାନ୍ତି। ତ କହିଲା ମଧ୍ୟ ପୁଣି 2-4 ଦିନ କାମ ବନ୍ଦ କରୁଛନ୍ତି, ପୁଣି ଆଉଥରେ କାମ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆମେ ଆଜି ଷ୍ଟ୍ରାଇକ୍ରେ ଅଛୁ ଯେ କାମ ଆମର ଭଲ ହେବା ଆବଶ୍ୟକ। ବଜୁରୀ ମଧ୍ୟ ପତଳାରେ ପକାଉଛନ୍ତି ଆଉ କାମ ଠିକ୍ସେ କରୁନାହାନ୍ତି। ମ୍ୟାନେଜରକୁ କହିଲା ଯେ ମ୍ୟାନେଜର ଆମକୁ ଖରାପ ବ୍ୟବହାର କଲେ, ତୁମ ହାତରେ ଯେଉଁଟା ହେବ ସେୟା କର, ଆମର ଏମିତି ପ୍ରୋସେସିଂ ଅଛି, ଆମେ ଏମିତି ପକାଇବୁ କହିଲେ।
ଅନ୍ୟପଟେ ସ୍ଥାନୀୟ ଲୋକେ ଏନେଇ ଠିକାଦାର ଆଉ ଇଞ୍ଜିନିୟରକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ନିଜ ମନମାନି ଜାରି ରଖିଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ବାଲିଆପଟା, ପ୍ରକାଶ ଚନ୍ଦ୍ର ପାତ୍ର। 2 ବର୍ଷ ଭିତରେ 1.5 କିଲୋମିଟର କାମ ହେଉଛି ଯେ 2 ବର୍ଷ ହେଲା ସରୁନି। ଯେଉଁ କାମ ହେଉଛି ନିମ୍ନମାନର କାମ ହେଉଛି, କହିଲେ ଶୁଣୁନାହାନ୍ତି, କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି। ତାଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି ବା ଯେଉଁମାନେ ତାଙ୍କର କାମ ବୁଝୁଛନ୍ତି, ସେମାନେ ଠିକ୍ ଭାବରେ କଥାବାର୍ତ୍ତା କରୁନାହାନ୍ତି। କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି, ନିମ୍ନମାନର କାମ ହେଉଛି, ହାତରେ ବଜୁରୀ ପକାଉଛନ୍ତି। ଯେତିକ ବଜୁରୀ ପଡ଼ିଛି ଆଜ୍ଞା, ସେତିକ ଖାଲ ଢେପ ହେଇଛି, ଗାଡ଼ି ଘୋଡ଼ା ଗଲେ ଢକ ଢକ ହେଉଛି। ବଡ଼ ଗାଡ଼ିରେ ପକ, ବଡ଼ ରୋଲର ଚଲ ବୋଲେ ତାଙ୍କେ ଶୁଣୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବସିଛୁ। ଆଉ ସ୍ଥାୟିତ୍ୱ ଉପରେ ରହିଲା, ତାଙ୍କେ କେମିତି ଆଣିଥିଲେ କ'ଣ ଆଣିଥିଲେ ଆମେ ଆଉ ଜାଣିପାରୁନୁ, ପ୍ରଶାସନ ଜାଣିପାରିବେ, ଆମେ ତ ସେଇ ବିଷୟରେ କିଛି କହିପାରୁନୁ। ସେମାନେ ତ କେମିତି କରୁଛନ୍ତି ତାଙ୍କୁ ଦିଆ ଜଣା। ଆଉ କେତେ ଦିନ ରହିବ ଆଜ୍ଞା? ଗୋଟେ ବର୍ଷା ପଡ଼ିଲା 2-4 ମାସ ଭିତରେ ସବୁ ଜାଗା ବାହାରି ପଡ଼ିଥିବ। ଏ ଯେଉଁ ବଜୁରୀ ପଡ଼ୁଛି, ଦାବି ଆଉ ଠିକ୍ ଭାବରେ ବଜୁରୀ ପଡ଼ିବ, ବଡ଼ ଗାଡ଼ିରେ ଆସିକିରି ବଜୁରୀ ପଡ଼ିବ, ରୋଲର ଭାଇବ୍ରେସନ୍ ହେବ, ବଡ଼ ରୋଲର ଚାଲିବ। ଏ ଯେଉଁ ଛୋଟ ରୋଲର ଚାଲୁଛି, ଏ ପ୍ରେସର କିଛି ନେଉନାହିଁ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।